ନୂଆପଡା ବୋଡ଼େନ ରାଜପୁତ ଗାଁ ନିକଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ ୩ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଗାପୂଜା ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ବାଇକ୍ରେ ୪ ଜଣ, ଅନ୍ୟ ଏକ ବାଇକ୍ରେ ୩ ଜଣ ଥିଲେ। ଯାହା ସୂଚନା ରହୁଛି, ରାତିରେ ହିଁ ଦୁର୍ଗାପୂଜା ଦେଖି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଆମ ସହିତ ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଛି ଏବଂ ୪ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏଥିରେ?
ହଁ ବିଜୟଲକ୍ଷ୍ମୀ, ଯୋଉ ନୂଆପଡା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ରାଜପୁର ଗାଁ ଅଛି, ରାଜପୁର ଗାଁ ନିକଟରେ ମଧ୍ୟରାତ୍ରରେ ଏକ ଦୁର୍ଘଟଣା ହେଇଛି। ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ଓ ୩ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ବୋଡ଼େନ ପୋଲିସ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଯାହା ସୂଚନା ମିଳିଛି। ଯେହେତୁ କାଲି ରାବଣ ପୋଡି ଓ ବିଭିନ୍ନ ପୂଜା ମଣ୍ଡପରେ ଦଶହରା ପୂଜା ଚାଲିଥିଲା, ତ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିଥିଲା। ତ ଗୋଟିଏ ବାଇକରେ ୪ ଜଣ ଦଶହରା ପୂଜା ଦେଖି ଖଡିଆଳ ପଟୁ ଯାଉଥିବା ବେଳେ ଅନ୍ୟ ବାଇକଟିରେ ୩ ଜଣ ସମ୍ମୁଖ ପଟୁ ଆସିଥିଲେ ଓ ବାଇକକୁ ବାଇକ ମୁହାଁମୁହିଁ ଧକ୍କା ହେଇଥିଲା। ତ ଘଟଣାସ୍ଥଳରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। କିନ୍ତୁ ଯୋଉ ମୃତକ ମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିନଥିବା ଯାହା ପୋଲିସ ସୂଚନା ଦେଇଛି। ଆଉ କେବଳ ଜଣେ ନିକଟସ୍ଥ ଭଇଁସାଦାନୀ ଗାଁର ବୋଲି ଚିହ୍ନଟ କରିଥିବା ପୋଲିସ ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି, ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।